ଆସିଛି କ'ଣ ଦେଖ, ତମର ସ୍ପେଶାଲ ଡିସ୍। ବାବୁ ପଳେଇଛନ୍ତି ଦାଣ୍ଡିଆ, ଆମେ ବର୍ତ୍ତମାନ ମିଠା ଖାଇ କରିବା ଦାଣ୍ଡିଆ। ମିଠା ଆମେ ଆଗ ଟିକେ ଆଜି ଦାଣ୍ଡିଆ ଖେଳିବା ନା କ'ଣ? ଟଣା ଭିଡ଼ା ହଉଛ, ମତଲବ ସେଇପଟେ ସାଇଡ଼ରେ ଠିଆ ହେଇ ଧରିସ୍, ସେ ଗାଡ଼ି ଚଲେଇସ୍। ଆବା, ଆରେ ତମେ ତ ରାଇଡର ହବ। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଲା 8ଟା, ଟିକେ ବିଳମ୍ବରେ ଶୁଆ ହେଲା। ତ ବ୍ଲଗ୍ଟା ସବୁ ପୁରା ପୋଷ୍ଟ ହେଇ ସବୁ ରେଡ଼ି ଥିଲା ଅପଲୋଡ଼ ହେଇକି, ତ ସେଥିପାଇଁ ରାତି 12:30 ହେଇଗଲା। ତ ବର୍ତ୍ତମାନ ଉଠିଲି, ଉଠିକି ବ୍ଲଗ୍ ଆଗ ଆରମ୍ଭ କରିଦେଲି। ତାପରେ ବହୁତ ସାରା କାର୍ଯ୍ୟକ୍ରମ ଅଛି, ଟିକେ ଚୁଟି ଫୁଟି କାଟିବା, ଟିକେ ଫେସିଆଲ୍ ମୁହଁ କରିବା, ଆଉ ଏମିତି ସବୁ ଇତ୍ୟାଦି ଇତ୍ୟାଦି ଅଛି କାମ। ଏପଟେ କ'ଣ ଆସିକି ରୂପା ଚୁଟି ଖାଇ ମୋ ଆଗରେ ଝାଡ଼ି ଦେଉଛି ଏମିତି। ଗୁଡ୍ ମର୍ଣ୍ଣିଂ ଡାଳୁ, କ'ଣ ଲାଗୁଛ ମୋ ବୋପା? କାଲି ରାତି ପିଲା ଆଉ ଶୋଇନି, ବେକ ତଳକୁ ଗୋଡ଼ ଉପରକୁ ଲୋ। ଓ ମାଇ ଗଡ୍, ଆଚ୍ଛା ହଉ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ ସକାଳୁ ସକାଳୁ ଭୋଜନ ହେଲାଣି? ଆଣିଥିଲି କେକ୍ଟା ସମସ୍ତେ ଖାଇବେ ବୋଲି, କେମିତି ଲାଗୁଛି? ଆଉ ଖୁସି ତ? ନିଦଟା କାଲି କେମିତି ହେଇଛି? ସେ ତ ଶୁଆଇ ଦବନି ଆଉ। ମାତାଶ୍ରୀ କୁଆଡ଼େ ଗଲେ? Good morning my darling.
Good morning, good morning, very
ଗେଲେ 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 ଗେଲୁ। ଆଉ
ଜୁସ୍ କରୁଛୁ?
ହଁ, ଜୁସ୍ଟା କର, ମୁଁ ଜୁସ୍ କରି ଟିକେ ଯାଉଛି, ଗ୍ୟାସ୍ ଟାବଲେଟ୍ଟା ଖାଇଦେଉଛି, ଜୁସ୍ କରିକି ଯିବି, ମୋର କାମ ଅଛି, ମୁଁ ଯାଇ ଆସିବି ଖରାବେଳେ। ଆଉ ସେପଟୁ ବହୁତ ସାରା କାମ ଅଛି ମୋର, ହେଲା। କ'ଣ ଶାଶୁ ବୋଉ, ତା ଚୁଟିଟା କେମିତି ଅଛି, କେମିତି ଲାଗୁଛି? କିନ୍ତୁ ତାକୁ ମାନେ ଆଚ୍ଛା ହଉ, ହେଲା ଥିଲା। ହଁ, ଏମିତି ହେଲା ବୋପା, ସେ ଯେଉଁ ହସକରା ଆଉଛି ଚାପି ହିଁ ସେ ଦାନ୍ତ ଭିତରେ ରହିଯାଉଛି, ଆଉ ସେଠୁ ବାହାରୁନି ନୁହଁ।
ସେଇଟା ମତେ 4 ଦିନ ଆଗରୁ ବସେଇ ଉଠେଇ ଦେଲେନି ବା। ତଣ୍ଟିଟା କ୍ଲିୟର ହଉନି ଆଜି।
ଥଣ୍ଡା ହେଇଯିବ ତ, କ'ଣ କରିବା, ଥଣ୍ଡା ଦୋଷ ତ ରହୁଛି ଆଉ।
ତୁ କାହା ଛୁଆ କି, ତୋର ନୁହଁ କି?
ହଁ ବା, ସେ ମୋର ବା ସେଇଆ ବା।
ମୋର ବି।
ଆରେ ବୋଉ, ସେ ଫ୍ୟାନ୍ଟା କ'ଣ ଚାଲୁନି?
କୋଉଟା?
ସେଇଟା।
ଚାଲୁଛି ଟିକେ ସେ ତଡ଼ା ଅଛି, ଦେଖିବନି?
ନା, ଚାଲୁନି। ଓହୋ, ଏମିତି ସିଷ୍ଟମ୍, ଆଉ ମୁଁ ଆଉ କ'ଣ କରିବି? ଆଉ ସୁଇଚ୍ ଫୁଇଚ୍ କମ୍ପାନୀ ବନ୍ଦ ହେଇଯିବ ଏବେ। ବା ଆ ବା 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 ଆ ମାନି ବାବା ମେଡ଼ିସିନ ଖାଇବେ। ମୋ ଝିଅର କେତେ ଗୋଟେ ମାମୁନ। ଗୁଡ୍ ମର୍ଣ୍ଣିଂ, ହାଇ ଗାଇସ୍, କେମିତି ଅଛ? ଆଜି କୁଆଡ଼େ ବୁଲିବା ପ୍ଲାନ୍? ବୁଲିବା କୁଆଡ଼େ ଯିବ? ଦେବୀ ଦେଖା ଯିବ ଲୋ ବୋପା, କ'ଣ କ'ଣ ସବୁ କିଣିବ? ବସିବୁ ସେଇଠି, କାରରେ ବସିବୁ, ବୁଲିବୁ। ହଁ, ଆଉ ଦୋଳିରେ ବସିବ? ହଁ, ମୋ ଝିଅ ଦୋଳିରେ ବସିବ। ଆଉ ଏ ବୋଉ, ଦୋଳିରେ ବସିବୁ ମୋ ଝିଅକୁ। ମୋ ଝିଅ ଖେଳନା କିଣିବ, ସବୁ ଜାଗା ପଇସା କିଏ ଦବ? ନେନ୍ତ ଦବ, କହିଦେ, କହେ ନେନ୍ତ ସବୁ ଯାକ ଦବୁ। କହ କହ କହ, ଟଙ୍କା ଦେ, ମୁଁ ଦୋଳିରେ ବସିବାକୁ ଯିବି। କହ, କହୁନୁ, ଟଙ୍କା ମାଗୁନୁ। ଏ ବୋପାଲୋ ଫୁଲେଇ ନୁହେଁ ବୋପାଲୋ, ଏମିତି ଗେହ୍ଲେଇ। ମାମା ଠାରୁ ଟଙ୍କା ଆଣେ, କହ ଟଙ୍କା ଦିଅ, ମୁଁ ଦୋଳିରେ ବସିବାକୁ ଯିବି ବୁଲିବାକୁ। ଗେହ୍ଲା ବୋପାଲୋ ଗେହ୍ଲା। ଅଶୋକ ସାର୍, ଗୁଡ୍ ମର୍ଣ୍ଣିଂ। ଆଉ ଦଶହରା ଯିବା ବୁଲିବାକୁ? ଆରୋହୀକି ନବାନି, ଆମେ ବୁଲିକି ଆସିବା। ଦୋଳିରେ ଇଆଡ଼େ ଅନେଇଲୁ, ଦୋଳିରେ ବସିବା। ଏ ରାମଦୋଳିରେ ପଡୁ ବସିବା। ଏଁ ରାମଦୋଳିରେ ଆଉ କ'ଣ କ'ଣ ସବୁ କରିବା?
ଟ୍ରେନରେ ବସିବା, ହଁ। ଆଉ ଖେଳନା କ'ଣ କିଣିବା? ଗନ୍, ବନ୍ଧୁକ। ଓ ବା ବା ବା! ହଉ, ଆଉ ମୋ ଝିଅକୁ ନବାନି? ହଁ, ଯାହା ତ ତବ ସେ ତାରେ ବସିବୁ ଧରିକି, ଇଏ ଏମିତି ଏମିତି ବୁଲୁଥବୁ, ବୁଲୁଥବୁ, ବୁଲୁଥବୁ ନା। ଏରୋପ୍ଲେନରେ ବୋ। ଠିଆ ହେବେ ସମସ୍ତେ ମିଶିକି। ରହ ଚାଖେଣ୍ଡି, ରହ, ସ୍ଲୋରେ ଯୋଉ କହିଦଉଛୁ, ର ର। ମିଛେଇକ ଗୁରୁମା, ବାହାର ଯା ଘରୁ, ବାହାର ଯା, ବାହାର ଯା, ବାହାର ଯା, ଆସିବୁ ନାଡୁ, ବାହାର ଯା ଘରୁ। ଲୋ ବୋଉ ଆଜି ଖାଇଲା ଆଜି, ଆଉ ଆଜି ଗଲା। ଲେ, ଲେ, ଲେ। Thank you moms. ବୋଉର ସକାଳୁ ସକାଳୁ ଜୁସ୍ଟା ମୋତେ ବହୁତ ପ୍ୟାରା ଲାଗେ।
ଖରାପ ବି ହବନି, ସକାଳୁ ଢାଳି।
କେହି ସାଙ୍ଗ ହୁଅନି, କେହି ସାଙ୍ଗ ହୁଅନି। କ'ଣ? ହଁ, କଣ ଟିକେ ପିଇବୁ? ପିଇବାର ମନ ଅଛି। ଏ ନେ ତ ବୋଉ, ତା ଦେହରେ କେହି ସାଙ୍ଗ ହୁଅନି, କେହି ତାକୁ ଝିଅ କରୁନି। ବାହାର ଘରୁ, ବାହାର। ଲାଗୁଛି ମୁଁ ତୋ ପ୍ରେମରେ ନାହିଁ, କାହିଁ ମିଛ କହି ମୁଣ୍ଡ ଯାଉଛୁ ଖାଇ। କି ରିଲ୍ସ ତମର, ଓ ମାଇ ଗଡ୍! ଯାଇଥିଲୁ ବା, ଆଇଲି ଟିକେ ବାବା କୋଲକୁ ଦୌଡ଼ିକି ଆଇଲୁ, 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 ଆଇଲୁ ବାବା, ଆଇଲୁ। ଆ ଟିକେ ପଳେଇବି ଯେ ଏଇନା, ଜୋତା ପିନ୍ଧି ଦେଇଛି ଦେଖେ, ପଳେଇବି। ଆ। ହଁ, ତୁ ଆସୁନା ଆଗ, ହଗ୍ କରୁନୁ ବାବାକୁ। ଏ କୁଆଡ଼େ ଯାଇଥିଲି ବୁଲିବାକୁ ବା ରାଜା ସହିତ ଯାଇଥିଲୁ ବୁଲିବାକୁ ଏବେ? ସକାଳୁ ଖାଇଲୁ? ଆଁ ହଁ, ଯିବୁ ତୁ, ଆଉ ଖାଇଦେ, ତାପରେ ଯିବା ନା। ଆଉ ନ ଖାଇଲେ ମୁଁ କାହାକୁ ନିଏନି। ଉଠିସ୍ ରେ, हम जाइस गाड़ी चला शिकिस, कैसे चलाइस? ଓ ମତଲବ ସେଇପଟେ ସାଇଡ଼ରେ ଠିଆ ହେଇ ଧରିସ୍, ସେ ଗାଡ଼ି ଚଲାଇସ୍। ଆବା, ଆରେ ତମେ ତ ରାଇଡର ହବ। ଓ ମାଇ ଗଡ୍! ଚାଲିଲୁ। ଆମର ଟିକେ ବହୁତ ସାରା କାମ ଅଛି, ସାରିକି ଆସିବୁ। ବାଏ। ଏ ଆଗ ଛକ ଦେ, ଗେଟ୍ ଖୋଲ। ଏ ଫୁଲ, ଆଉ ତତେ କରିବି ଗୋଟେ ମୁଁ ଗେଲ। ଫୁଲ, ଜଲ୍ଦି ଗେଟ୍ ଖୋଲ। ସୋ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଘରେ। ଟିକେ ଡ୍ରେସ୍ ପତ୍ର ଚେଞ୍ଜ କରିଯାଇଛି। ବର୍ତ୍ତମାନ ବ୍ୟାଗ୍ରେ ସବୁ ସାମାନ ପ୍ୟାକ୍ ଅଛି, ଗୋଟେ ସାଙ୍ଗ ଦୋକାନରେ ତାକୁ ଦେବାର ଅଛି। ତାପରେ ଚୁଟି ଫୁଟି ଦାଢ଼ି ଟିକେ ସାଇଜ୍ କରିବାର ଅଛି। ଏବେ କୋରିୟର ଗାଡ଼ି ଆସୁଛି, ସବୁ ସାମାନ ସବୁ ଭିତରେ ଲକ୍ କରିକି ପଳେଇବା। ସବୁ କାମ ସାରିକି ମୋତେ ସେପଟକୁ ଯାଉ ଯାଉ 3ଟା 4ଟା ହେଇଯିବ। ମୁଁ ଏଠିକି ଆସିବି, ପୁଣି ଗାଧୁଆ କରିବି, ଡ୍ରେସ୍ ଚେଞ୍ଜ କରିବି, ତାପରେ 4ଟା ବେଳେ ଯାଇ ସେପଟକୁ ଯିବି। ଓକେ, ବାହାରେ କି ଖରା, ଏତେ ଜୋର ଖରା, ଖରାରେ ଯିବ ମଣିଷ ପୁରା ପୋଡ଼ିଯିବ। ସୋ ସାଙ୍ଗମାନେ, ତ ଆକ୍ଚୁଆଲି କହିବାକୁ ଗଲେ ଗାଡ଼ି, କାର୍, ତ କାର୍ ଯଦି କିଣିବାର ଥାନ୍ତା, ମୁଁ ଅଲରେଡ଼ି ଟୁ ଟାଇମ୍ ବୁକିଂ କରିଥିଲି। ତ କାର୍ ମୁଁ କେବେଠାରୁ ଆଣିକି ଘରେ ଥୋଇ ଦେଇଥାନ୍ତି, ଯଦି ମୁଁ ଗାଁରେ ଘର ନ କରିଥାନ୍ତି। ତ ମୁଁ ସବୁବେଳେ ମୋ ବୋଉର କଥା ଶୁଣେ। ତ ବାକି ବୋଉ କହିଲା, କାର୍ ତ ଆଜି ନହେଲେ କାଲି କିଣା ହେବ, ବଟ୍ କିଛି ଏବେ ନେସେସରି ନାହିଁ। ତ ଠିକ୍ ଅଛି, ଯେମିତିକି ଜରୁରତ ପଡ଼ିନି ଯେ କାର୍ ନହେଲେ ନହେବ, ତ ଆଗ ତୁ ଘର କରିଦେ। ତ ସବୁ ସେଭିଂ ବଗେରା ସବୁ ଗାଁରେ ଘର ହେଇଗଲା, ଓନ୍ଲି କିଛି ଲୋକଙ୍କ ମୁହଁକୁ ଚୁପ୍ କରିବା ପାଇଁ। ଆଉ ମତଲବ କଥାରେ ନାହିଁ, ଯେତେ ଲକ୍ଷ ଟଙ୍କା କମେଇଲେ କିଛି ଭ୍ୟାଲୁ ନାହିଁ ଯେତେବେଳେ ଗାଁରେ ଘର ନଥିବ। ତ ସେଇ କଥା। ତ ବାକି ସେମିତି ତ ମୋ ଲାଇଫ୍ରେ ଗୋଟେ ଅସୁଲ ଅଛି ଯେ ମୁଁ ମୋ ହେଟ୍ ସ୍ପିଚ୍ ଦିଅନ୍ତି, ମୋ ବିଷୟରେ କଥା ହୁଅନ୍ତି, ମୁଁ ଶୁଣେ। ତ ମୋ ପାଇଁ ସେଇଟା ଗୋଟେ ବ୍ରେଡ଼୍ ଆଣ୍ଡ ବଟର୍ ପରିକା କାମ କରେ, କାହିଁକିନା ମୁଁ ସେ ଜିନିଷକୁ ସବୁ ଦିଲକୁ ନିଏ। ତ ମୁଁ ତା'ର ପୁରା ସକ୍ସେସ୍ର ଡାଇଗ୍ରାମ ତିଆରି କରିଦିଏ। ଠିକ୍ ଅଛି, କହିଲା ତ ସାଇଲେଣ୍ଟ, ଟାଇମ୍ ହେଲେ ହେବି ଭାଇଲେଣ୍ଟ। ତ ଏମିତି ମୋ ଲାଇଫ୍ର ଆଜି 6 ବର୍ଷ ହେଲେ ମୁଁ ସମସ୍ତଙ୍କୁ ସରପ୍ରାଇଜ୍, ସରପ୍ରାଇଜ୍, ସରପ୍ରାଇଜ୍ ଦେଇ ଦେଇ ଯାଇଛି। ତ ଲାଇଫ୍ରେ ସବୁ ସେମିତି ଏମିତି ମୋ ନାଁରେ ବହୁତ ମାନେ ଛାଡ଼, ମୁଁ ସେ ଡିପ୍ଲି ପଶିବାକୁ ଚାହୁଁନି। ତ ସେମିତି ତ ମୁଁ ଏବେ ସାଇଲେଣ୍ଟ ଅଛି। ଓକେ, ତ ବର୍ତ୍ତମାନ କାମ କରୁଛି, ନିଜ ଫ୍ୟୁଚରକୁ ରିବର୍ନ କରୁଛି, ରିକ୍ରିଏଟ୍ କରୁଛି, ମାନେ ଆହୁରି ଉପରକୁ ଯିବା ପାଇଁ। ଏତେ ଜଲ୍ଦି ଏଜ୍ରେ ଯେଉଁ ଆଚିଭମେଣ୍ଟ କରିଛି, ତ ମୁଁ ଆହୁରି 3 ବର୍ଷ କାମ କରି ମୁଁ ଚାହୁଁଛି RBM ହେବା ପାଇଁ। ତ ସୋ that ମୁଁ ତା ପାଇଁ ମୁଁ ଫୁଲ୍ଲି ପ୍ଲାନିଂ ଚାଲିଛି। ତ କାହାର ତ ଆସିବ। ତ ସୋ that ଏଇଟା ସାଇଲେଣ୍ଟ ଅଛି। ତ ଭାଇଲେଣ୍ଟ ଶୁଣିବା ପାଇଁ ଲୋକମାନେ ଅଲରେଡ଼ି ଫିଲ୍ କରିସାରିବେଣି, ଟୋକା ସାଇଲେଣ୍ଟ ଅଛି ମାନେ ଆଗକୁ କିଛି ଗୋଟେ ଭାଇଲେଣ୍ଟ ଖବର ଆସିବ। ତ ସୋ that ଏଇଟା ହେଲା ଆପଣମାନଙ୍କୁ ସେୟାର କରିବାର ଅଭିପ୍ରାୟ ଏଇକି ଯେ ତ ଗାଡ଼ି ତ ସିଓର ଆସିବ ସାଙ୍ଗମାନେ, ଆପଣମାନେ ଦେଖିବେ, ଆପଣମାନଙ୍କ ପାଖକୁ ଯିବି, ଯେଉଁ ଏରିଆ ଯାଉଥିବି ଆପଣମାନଙ୍କୁ ନିହାତି କହିବି। କିନ୍ତୁ ଯେଉଁମାନେ ହେଟର୍ସ ରହିଲେ ନା ମୋର, ସେମାନଙ୍କୁ କହିଥିଲି ଅପେକ୍ଷା କର, ବାଣ ଜଲ୍ଦି ଫୁଟିବ। ଆପଣଙ୍କୁ ତିନି ଚାରିଟା ବାଣ ଆଗକୁ ଫୁଟେଇଛି, ଏଇଟା ଫୁଟିବ। ଏମିତି ସବୁବେଳେ ମୁଁ ଫୁଟଉଥିବି, ଆପଣ ଶୁଣୁଥିବେ, କିନ୍ତୁ କିଛି କରିପାରିବେନି। କାହିଁକି ନା ଆପଣମାନେ ଇଗୋ କରୁଛନ୍ତି, ହିଂସା କରୁଛନ୍ତି। କାହିଁକିନା ମୁଁ ଦିଲ ଖୋଲା, ହୃଦୟ ବଡ଼, ଜୟ ଜଗନ୍ନାଥ, ଏମିତି ଉପରକୁ ଉଠି ଯାଉଥିବି, କାହିଁକିନା ମୋ ମାଆର ହାତ ମୋ ମୁଣ୍ଡରେ ଅଛି। ଓକେ, ତ let's go. ମୁଁ ଫୁଟେଇବି, ତମେ ଫାଟିବ। ରେଡ଼ି ତ? ଫାଇନାଲି କମ୍ପାନୀରୁ ଗିଫ୍ଟ ଆସି ପହଞ୍ଚିଗଲା ଦଶହରା ପାଇଁ। ତ ଆଉ ସବୁ ପେଟି ଟିକେ ଖୋଲିକି ଚେକ୍ କରିଦେବା କ'ଣ କ'ଣ ଆସିଛି। ଏଇଟା ଦଶହରାର ଗିଫ୍ଟ। ଏଇଟା ସେପଟକୁ ନେଇଯା ସମସ୍ତେ। ସେପଟେ ଅପେକ୍ଷା ଥିଲା, କୋରିୟର ତ ଆସି ପହଞ୍ଚିଗଲା। ତାହେଲେ ବିଳମ୍ବ ନ କରି ଆମେ ଜଲ୍ଦି ପଳେଇବା। ତ ସବୁ କାମ ସାରିକି ଏଠିକି ଆସିବା, ଗାଧେଇବା, ମିଠାଟା ଧରିବା, ସେପଟ ଘରକୁ ଯିବା। ତ ଯାଉ ଯାଉ ମିନିମମ୍ 4ଟା ହେଇଯିବ। ତ ମୁଁ ଆଜି ବାହାରେ ଖାଇବି ଲଞ୍ଚ, କାହିଁକିନା ମୋର ବହୁତ ସାରା କାମ ଅଛି ଆଜି। ପୁରା ରିଲାକ୍ସ ହେଇଗଲେ 3 ଦିନ ପୁରା ଫ୍ୟାମିଲିକୁ ଧରି ବୁଲା ହେବ ଦୁର୍ଗା ପୂଜା। ଓକେ, ଆପଣମାନେ ମୁଁ ଜାଣିଛି ଏକ୍ସାଇଟେଡ଼ ଥିବେ, ଦୁର୍ଗା ପୂଜାରେ କ'ଣ ସବୁ ପ୍ଲାନ୍, କେମିତି ବୁଲା ହେବ। ଓକେ, ତ ଠିକ୍ ଅଛି, ଷ୍ଟେ ଟ୍ୟୁନ୍, ଚାଲ ଯିବା। ବ୍ଲଗ୍ କଣ୍ଟିନ୍ୟୁ ରହିବ, don't worry. ତ ମଣ୍ଡେ ଯାଏ ବ୍ଲଗ୍ ରହିବ କଣ୍ଟିନ୍ୟୁ, ତାପରେ ମୁଁ ଭାବିବି କ'ଣ କରିବି, କାହିଁକିନା ଆପଣମାନେ ଜାଣିଛନ୍ତି ମୋର ସିଚୁଏସନ୍। ସାଙ୍ଗମାନେ, ଆପଣମାନେ ଯଦି ମୋତେ ବୁଝିବେନି, କିଏ ବୁଝିବ? ତ ସମୟ ଟିକେ କମ୍, ବଟ୍ କିନ୍ତୁ ବ୍ଲଗ୍ କରିବି। ମୁଁ ପ୍ଲାନିଂ କରୁଛି କେମିତି କ'ଣ କରିବା ପାଇଁ। Don't worry, ଆପଣମାନଙ୍କୁ କେବେ ମାୟୁସ ହେବାକୁ ଦେଇନି କି ଦେବିନି। Okay, love you all. ଚୁଟି ଟିକେ କାଟିବା, ଦାଢ଼ି ଟିକେ ସେଭ୍ କରିବା, ତାପରେ ଏଇଠୁ ଯିବା ନିଆଳି। ନିଆଳିରେ ଗୋଟେ ଫ୍ରେଣ୍ଡକୁ କିଛି ସାମାନ ଦେବାର ଅଛି, ଦେଇକି ତାପରେ ଯିବା ରଞ୍ଜିତଙ୍କ ଘରକୁ। ସେଠି ଲଞ୍ଚ ଆଣ୍ଡ ଗାଧୁଆଧି କରିକି ବାହାରିବା ଚଖେଇ ସାଇଡ଼। ଓକେ ସାଙ୍ଗମାନେ, ସୋ ଫାଇନାଲି ଚୁଟି କଟା ସରିଗଲା। ମୁଁ ବାହାରିଗଲି ନିଆଳି। ସାଙ୍ଗ ମେଡ଼ିସିନ ଷ୍ଟୋରକୁ ଯାଇକି ସେଠି ଟିକେ କାମ ଅଛି, ଦେଇକି ତାପରେ ରଞ୍ଜିତ ଘରକୁ ଯିବା। ଓକେ, ଚାଲ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ। ତ ଭିତରକୁ ଯିବା, ଦେଖିବା ବୋଉ କ'ଣ କରୁଛି, ରଞ୍ଜିତ ବାବୁ କ'ଣ କରୁଛନ୍ତି। ବୋଉ ପ୍ରଣାମ, କେମିତି ଅଛ? ଦେହ କେମିତି ଅଛି? ଆଉ ରଞ୍ଜିତ କୁଆଡ଼େ ଗଲା? ବାବା?
ନାହାନ୍ତି କାମରେ।
ବାବୁ, କ'ଣ ଆୱାଜ ଆଇଲା ଗୋଟେ ସୁସା, ଥଣ୍ଡା ଫଣ୍ଡା ହେଇଯାଇଛି ବୋଧେ। ଏ ନନା, ବାବା ବଡିଆ ବି ଦେଖିଲେ ସାଙ୍ଗମାନେ, ଭଲସେ ଦେଖ ବାପାରେ। ଏ ବର୍ତ୍ତମାନ ଟିକେ ଗାଧୁଆ ଗାଧି କାର୍ଯ୍ୟକ୍ରମ ସାରିବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ ହେବ। ଗାଧୁଆ ପାଧୁଆ ଆମର ସରିଗଲା, ମୁଁ ତ ପୁରା ଫ୍ରେଶ୍ ହେଇଗଲି, ରେଡ଼ି। ବାବୁନା ପୁରା ଗାଧେଇ କ'ଣ ବଡି ଫଡି ଦେଖିକି ପୁରା ବହି ଶୋଇଲେ। ଦୁର୍ଗା ପୂଜା ତମର ନୁହଁ?
ତମେ ଆସ ତମର।
ଯାଉଥିଲେ ଏଇପଟେ, ମୁଁ କହିଲି ଘରକୁ କାହିଁ ଯିବି, ପୁଣି ପଡ଼ି ଉଠେଇକି ଚାଲ, ଆମର ତ ଏ ଘର, ଏଠି ଯାଇ ଟିକେ ବାର୍ତ୍ତାଳାପ କରିବୁ, 4ଟା ବେଳେ ବାହାରିବି ଆଉ, ନା କ'ଣ? ହାପି ତ?
ରେଡ଼ି। ଏମିତି ମଝିରେ ମଝିରେ ଆସିଲେ ଭଲ ଲାଗିବ ନା।
ଆଉ ତମକୁ ଇନଭାଇଟ୍ କରାହେଲା, ତମେ ପହଞ୍ଚ ଯାଇକି ସଣ୍ଡେ କି ସଟରଡେ, ଓକେ?
ପହଞ୍ଚିବୁ।
ଦୁର୍ଗା ପୂଜା ବୁଲା ମସ୍ତିଟା ହବ।
ସିଓର।
ତ ବାକି ଆଉ ଟିକେ ପରେ ବ୍ଲଗ୍ ହବ, ଖିଆପିଆ କରିକି ଟିକେ ରେଷ୍ଟ ନେବା, 4ଟା ବେଳେ ଯିବା, ତାପରେ ସେପଟକୁ ଯାଇ ବ୍ଲଗ୍ ହବ। ଓକେ, ତ ଷ୍ଟେ ଟ୍ୟୁନ୍। ଫାଇନାଲି ଆସିଗଲା ଅରୁଆ ଅନ୍ନ, ଡାଲି, କଦଳୀ ଭଜା, ଲେମ୍ବୁ ଲଙ୍କା, ପୋଟଳ କୁର୍ମା, ମାଇ ଫେଭରେଟ୍ ଡିସ୍। ସାରଙ୍କର ସ୍ପେଶାଲ ଆଇଟମ୍ ଘିଅ। ଓହ, ମୁଁ ତ ଘିଅ ଖାଏନି, ଟୋକା ପରେ ନାଦି ଦେବ। ଆରେ କାହିଁ ସେ ବଡ଼ି ଫଡ଼ି ଠିକ୍ ଅଛି, ପୁଣି ଘିଅ ହାଁ?
କଣ କରିବା, ବ୍ରାହ୍ମଣିଆ ଲୋକ ଟିକେ ଘିଅ ଘିଅ।
ନହେଲେ ହବନି ଆଉ, ନାଇଁ। ଓହୋ, ଆଉ ବି ଅଛି ଗୋଟେ ଆଇଟମ୍ ଆସୁଛି, ପାମ୍ପଡ଼ ନା?
ଆସୁଛି, ଆସୁଛି।
ହଉ, ଷ୍ଟାର୍ଟ କରିବା।
କରିବା।
ଆସିଗଲା ଫାଇନାଲି ପାମ୍ପଡ଼। ଖାଇବାଟା ବିଲକୁଲ ମସ୍ତ, ଟେଷ୍ଟି ଅଛି ନ ରଞ୍ଜିତ ବାବୁ?
ରେଡ଼ି।
ଡେଲି ଖାଉଛ ତମେ ସବୁବେଳେ?
ତମେ ଦେଖ।
ସବୁବେଳେ। ଟାଇମ୍ ହେଇଗଲା 4:30, ମତଲବ 4:30। ମୁଁ ବାହାରି ଗଲି। ବାଏ। ଯିବୁ ଟିକେ କାଲି?
କାଲି ଯିବି, ଗଲେ ଫୋନ୍ କରିବି ଆଉ।
ହଉ, ଚାଲ, ରହିଲି ବୋଉ, ବାଏ ବାଏ। କାଲି ମୁଁ ଆସି ପହଞ୍ଚି ଯାଇଥିଲି ଘରେ। ଘରେ ପହଞ୍ଚିକି ଟିକେ ଚେଞ୍ଜ ଚାଞ୍ଜ କରିକି ହାତରେ ସବୁ ସାମାନ ଅଛି, ତ ବାହାରି ଯିବା ସେପଟକୁ। ବିଳମ୍ବ ହେଇଗଲାଣି, ସନ୍ଧ୍ୟା ବି ହେଲାଣି। ସେପଟ ଯାଇକି ବ୍ଲଗ୍ କରାହେବ, ପୁରା ମସ୍ତି ହେବ, ଫୁଲ୍ ଏନ୍ଜୟ ହେବ। ଦେନ୍ କାଲି, ପରଦିନ, ତା ପରଦିନ 3 ଦିନ କେଉଁଠି କେଉଁଠି କେଉଁ ପୂଜା ମଣ୍ଡପ ପାଖରେ କ'ଣ ପ୍ଲାନ୍, ଆପଣମାନଙ୍କୁ ନିହାତି ସେୟାର କରାହେବ। ଓକେ, ତ ଚାଲ ଯିବା।
ୟା ଭିତରେ ଆରୋହୀ ପାଇଁ କ'ଣ ଅଛି ଦେଖିବା। ଓକେ, ମୋତେ ଲେହେଙ୍ଗା ପିନ୍ଧିକି କହୁଛି, ବାବା ମୁଁ ଲେହେଙ୍ଗା ପିନ୍ଧିଛି, କେମିତି ଲାଗୁଛି? ଚାଲ ଯିବା। ଏ କିଏ କିଏ ଗେଟ୍ ଖୋଲୁଛି? ଇଲୋ ପୁଅ, ନୂଆ ଲେହେଙ୍ଗା, ମୋ ବୋପାଲୋ। ହ୍ୟାଲୋ, ଏ ହିରୋଇନଟା କିଏ ବା? ହ୍ୟାଲୋ, ହିରୋଇନଟା କିଏ? ତୋ ପାଇଁ କ'ଣ ଆଣିଛି କହିଲୁ? ଚପଲ? ଚପଲ ନାହିଁ? ହଉ ଚାଲ, ଚପଲ ଆଣିବା। ସମସ୍ତେ କେମିତି ଅଛ ସମସ୍ତେ? କ'ଣ ଆଣିଛି ଦେଖେଇବି? ହଁ, ସେ ସେଠି ଚାଲୁନୁ ଖଟ ଉପରକୁ। କ'ଣ ତମେ? Hi madam, hello, how are you? ଏରା କିଛି କି କଥା କହୁନ? ଆରେ, ମୋ ଝିଅ ପାଇଁ ଡ୍ରେସ୍ କିଏ ଆଣିଛି? ଏତେ ସୁନ୍ଦର ଡ୍ରେସ୍। ଓହୋ, କିଏ ଆଣିଛି ବା ଡ୍ରେସ୍? ଏତେ ବଢ଼ିଆ ଡ୍ରେସ୍। ମୋ ଝିଅର ସୁନ୍ଦରୀ ଦେଖାଯାଉଛି ମୋ ଝିଅ। ଲୋ ବୋଉ, ମୋ ଝିଅ ହିଲୋ ହେଇଛି କଣ ତ ଆଜି? କିଏ ଆଣିଛି ଡ୍ରେସ୍? ମୋ ଝିଅ ଓନି କାଇଁ? ମୁଁ ଦେଖିନି। ପକେଇଲୁ ଟିକେ, ଓନି କେମିତି ଲାଗୁଛି ଦେଖିବା। ଓପା, ଚପଲ। ହଁ, ଏ ଡ୍ରେସଟା କିଏ ଆଣିଛି କହ, ଚପଲ ଆସିବ। ଡ୍ରେସ୍ କିଏ ଆଣିଛି ତୋ ପାଇଁ? ଡ୍ରେସ୍ କିଏ? ମାମା ଆଣିଛି। ଓ, ମୋ ଝିଅ ଆଜି ସୁନ୍ଦର ଦେଖାଯାଉଛି ଲୋ ବୋପାଲୋ। କେଡ଼ିକି ଟିଙ୍ଗୁଆଟା ମଲ ଲୋ। ହଉ କହ, ମୋ ବାପା ଲୋ, ମୋ ଗେଲୁ ବାପା। ପିନ୍ଧିବୁନୁ କାହିଁକି? ବହୁତ ସୁନ୍ଦର ଦେଖାଯାଉଛି ମୋ ଝିଅ। ହଉ, ଖୋଲିଦେ ଯା, ତାକୁ ପିନ୍ଧିବ। ମୁଁ ସେ ଦେଖିଛି କ'ଣ ନୂଆ ହେଇଛି। ହେ ଭଗବାନ, ସେ ଭାବି ମା ଦେଖିଲୁ ଟିକେ କେତେ ଚାଲାକି, କ'ଣ ନୂଆ ହେଇଛି, ଆକୁ ପିନ୍ଧିବି। ଏତେ ଏତେ ଅଛି। ଚକ ଖାଇବୁ? ତୁ ଏକା ଖାଇବୁ ନା ନେନ୍ତୁକୁ ଟିକେ ଦବୁ ବା? ନେନ୍ତୁକୁ ଦବୁନୁ? ହେଲେ ବୋଉ ପଳେଇଲା। ଲୁ, ତା ଭିତରେ କ'ଣ ଅଛି ଦେଖିବା। ଖୋଲିସ୍, ଖୋଲିସ୍। ଖାଉଛୁ ମାମୁନୁ? ଖାଉଛୁ? ମୋତେ ଦବୁ? ହଁ, ଡ୍ରେସ୍ ଆସିଛି ନୂଆ। Wow, cute. ମୋ ଝିଅର ଆଜି କ'ଣ ଦିଦିଟା ନୂଆ ଡ୍ରେସ୍। ଦଶହରା ଆଜି, ସପ୍ତମୀ, ସପ୍ତମୀ ମା ଆଜି। ହୁଁ, ହଁ। ପାଟି କନା। ୱାଓ ୱାଓ, ଦେଖେ ୟାର, ଦୌଡ଼ ଦୌଡ଼ ଦୌଡ଼। ଯାଇଛି ଯାଇ ଦେଖିବା। ଫୁଲେଇ ଗୋ ଗୁରୁ ମା ନୁହଁ? ହେବି ଫୁଲେଇ ମା ତ ଫୁଲେଇ, ଆଉ ଝିଅ କ'ଣ ହବ? ଫୁଲେଇ ହବନି। ବାପା ଫୁଲିଆ, ବାପା ଭଲ ନୁହଁ ମା? ମୁଁ କ'ଣ ଫୁଲିଆ ଥିଲି? ମୁଁ କ'ଣ ଫୁଲିଆ? କ'ଣ? ହଁ, ଆଶୀର୍ବାଦ ଭବ, ବୁଢ଼ାଟିଏ ହେଇତା ପାଛଲା ବେଳରେ। ଆରେ ସରି, ତୁ ମୁଁ ଭାବିଲି ବୁଢ଼ୀଟିଏ ହେଇତା ପାଛଲା ବେଳେ ସୁନ୍ଦର ନା। ସରି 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 ସରି। ଖୁସିରେ ଟିକେ ନାଚ, ନୂଆ ଡ୍ରେସ୍, ନାଚ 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 ନାଚ। ଟା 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 ପାଲ ମୋ ଝିଅ। ହୁଁ, ତୁ ଆଜି ମୋତେ ଖୋଜିଛୁ? ତୋ ପାଇଁ ନୂଆ ଡ୍ରେସ୍ ଆଇଲି। ମୋତେ ଗୋଟେ ଆବା ନାହିଁ, କିଛି ନାହିଁ, thank you ନାହିଁ। Welcome. ଦେଖୁଛୁ ମା, ମୋ ଝିଅ ଇଂଲିଶ କହିଲେ। ଦେଖୁଛୁ ଟି, ମୋ ଝିଅ ଇଂଲିଶ କହୁଛି। ଓ, କ'ଣ ଲାଗୁଛି ସେ ବାପଲେ। ଓ ସାଙ୍ଗ ହବୁ? ହଁ, ଆଇଛି। ବାବା ସାଙ୍ଗ ହବୁ? କ'ଣ କହୁଛୁ? ହୁଁ, ଦେଖେ, ନୂଆ ଡ୍ରେସ୍ ଆଇଛି। କିଏ ଆଣିଛି? କିଏ ଆଣିଛି? କିଏ ଆଣିଛି ତୋ ପାଇଁ? ବାବା, ବାବା ଆଣିଛି। ହଁ, ନୂଆ ଡ୍ରେସ୍ ଫୁଲେଇ। କ'ଣ ଆଉ କାହାକୁ ଖାଇବୁ? ଇଏ ଖଜୁଲି ନୁହଁ, ଇଏ ଖଜୁଲି ନୁହଁ, ଇଏ ବାବା କମ୍ପାନୀରୁ ଗିଫ୍ଟ ଆଇଛି ଦଶହରା ପାଇଁ। ସାଙ୍ଗମାନେ, ହାପି ଦଶହରା। ଆପଣମାନଙ୍କ ପାଇଁ ସୁଇଟ୍ ଆଣିଛି, ଆସ ଖାଇବ।
ନହେଲେ ମୁଁ ସବୁ ଖାଇଦେବି। ଗୋଟେ ଗ୍ଲାସଟେ ଆଣିବ, ଟିକେ ମସ୍କୋ ଚିକନା କରିବା। ହ୍ୟାଲୋ, ମସ୍କୋ ଚିକନା ଗ୍ଲାସ୍ ଟିକେ ଆଣିସ୍। ମାମୁନୁ, ମାମୁନୁ, ଗୋଟେ ଗିଲାସଟା ଆଇଲୁ। ଗ୍ଲାସ୍ ପକେଇ ଭାଙ୍ଗିଦେବ, ତାପରେ ଜାଣିବୁ। ଆରେ, ମୁଁ ଆଣିଥିଲି ଗୋଟେ କେଲା କେକ୍, କେଲା କେକ୍ ଟିକେ ଦେଲା, ଏକଲା ଖାବାଲା। ହଁ, ମୁଁ ଜାଣି ସେ ନଥବ, ତତେ ନିଅଟା ସାହିରେ ବାଣ୍ଟ। ହଉ, ଦି ପିସ୍ ଖାଇଦେବୁ। ନାଇଁ, ବୁଲିବାକୁ ଯିବୁ ଆଉ ଟିକେ ପରେ, ଏବେ ଟାଇମ୍ ହେଇନି। Thank you, thank you. It's awesome, my God, wow, very nice. ଟଣା ଭିଡ଼ା ହଉଛ। ଆରେ ମାମୁନ୍, ତୋ ପାଇଁ ଦିହଳ ଆଇଛି ବା ଡ୍ରେସ୍। ହେ, ଚିରିଯିବ। ହେ, ସେତିକି ଥାଉ। ହେ, ୱାଓ, ଗର୍ଜିୟସ୍! ଇଏ ତ ମିଥୁନ ଚକ୍ରବର୍ତ୍ତୀ। ଚକ୍ର ଯା, ବୁଲି ଯା। ୱାଓ, ଆରେ ତ ଇଏ ତ ମିଥୁନ ଚକ୍ରବର୍ତ୍ତୀ। କ'ଣ ଚକ୍ର ଚକ୍ର ହଉଛି ଖାଲି? ମାମୁନ୍, ତୁ ବି ଟିକେ ବୁଲି ଯା। ମିଥୁନ ଚକ୍ରବର୍ତ୍ତୀ। ଇଲୋ ବୋପା, ଇଏ କ'ଣ ମିଥୁନ ଚକ୍ରବର୍ତ୍ତୀ? ସେ ଚକ୍ର, ଇଏ ଚକ୍ରି। ଏ ଏ, ସେତିକି ଥାଉ, ମୁଣ୍ଡ ବୁଲେଇବ। ଏ, ସେତିକି ଥାଉ। ଏ ପଡ଼ିଗଲା। ଚକ୍ରବର୍ତ୍ତୀ କହୁଛି, ଚକ୍ରବର୍ତ୍ତୀ।
କଣ କାନ୍ଦୁରୁ ବ୍ୟାଗଟା କଢା ପଡ଼ିଲା କଣ?
ଧ ଧ ଧ ଧ। ଦେଖେ ଦେଖେ, ପକେଇବ କାନ୍ଧରେ, ଝିଅ କାନ୍ଧରେ ପକେଇବ। ଦେଖେ, ଇଲୋ ବୋପା, ଏ ନେ ତୁ ଦେଖେ ଦେଖ।
ବଢିଆ ଲାଗୁଛି, ସମ୍ଭାଳି ପାରୁନି।
ବାବା ଦେ ତୁ ଚମକ, ତ ଚମକ। ମାନେ ଆମେ କୋଉ ଚମକ କହୁଥିଲୁ ନା କୋଉ? କିଏ ଇଏ? ଅଦିନିଆ ଝଡ଼। ହେଁ, ବିନବୁଲିଆ ମେହମାନ।
କିଏ କିଏ? ଇଏ ସେପଟେ।
ଥରେ ଦେଖେଇ ଦେ ଚମକ, ଚମକ। ରୁଷୁଛି। ବାହାରି ପଳେଇଲା ଘରୁ, ଗଲା, ବାହାରି ପଳେଇଲା। ପରିଷ୍କାର ସେ ଘରୁ ବାହାରି ପଳେଇଲା। ଯା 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 ଯା। ପଳା ପଳା, ଫାରେ ଯା। ଏଇ, କାହାର ନୁହଁ, ମୋର, ମୋର। ସବୁ ମୋର। ଇଏ ଗଲା ମୋଲ, ସେ ଗଲା ମୋଲ। ବୋପା, କ'ଣ ବା ମା, ତ ଚା ଥୁଆ ହେଇଛି ନା କ'ଣ? ନା ପିଇ ସାରିଲ ମ୍ୟାଡ଼ାମ? ଓହୋ, ଚା ତ ନହେଲେ ହବନି ଆଉ। ଚା ନହେଲେ କ'ଣ ହବ? ସକାଳେ, ରାତିରେ, ସନ୍ଧ୍ୟାବେଳେ ଦାନା ନବ ତମେ। ଅଶୋକ ଆସିବ। ଆ ଚାବି ଆଣ ଯାଇଛି। ହଁ, ସେ ଆସିବ, ତୁ ଆ। କୁଆଡ଼େ ଭାଇଜାନ? କ'ଣ କାଲି ପୁଣି ଆଜି? ଏ ଭଲ ଦାଣ୍ଡିଆ ଖେଳୁଛ ଆଉ, ଦୁଇଟା ଆଣିବ ବାଡ଼ି, ଖେଳିବା ଆମେ ଘରେ। କ'ଣ କ'ଣ କହିଲୁ ଭାଇ? କମ୍ପାନୀ ତରଫରୁ ଗିଫ୍ଟ ଆସିଛି। କ'ଣ ଦେଖ, ତମର ସ୍ପେଶିଆଲ ଡିସ୍ ଦୁର୍ଗା ପୂଜା ଉପଲକ୍ଷେ। ସେଟା ତା ଭିତରେ ମିଠା ଅଛି ମୋତେ ଲାଗୁଛି। ପାଲୋ ହେ, ଝଲମଲ ଝଲମଲ। ହାଏ।
କହୁନି, ଫୋନ କରିକି ତ କଥା ହଉ।
ହଉ, ମହାଦେବ ପଳେଇଲା ଦାଣ୍ଡିଆ ଖେଳିବାକୁ, ଆମେ ବି ଟିକେ ଆଜି ଦାଣ୍ଡିଆ ଖେଳିବା ନା କ'ଣ?
ମୁଁ ଦାଣ୍ଡିଆ ଖେଳିଲେ ମୁଣ୍ଡ ଫୋଡ଼ିଦେବି।
ନା, ତାହେଲେ ତମ ଭଳିଆ ସେ ଦାଣ୍ଡିଆ ଖେଳିବା ମୋର ଦରକାର ନା, ସେ ଦାଣ୍ଡିଆ ଖେଳିବା ମୋର ଦରକାର ନାହିଁ।
ବହୁତ ରାଗ ଅଛି।
ଭିଟାମିନ୍ ଏ ମିଳିବ, ତାହେଲେ ଦୁର୍ଗା ପୂଜା ପ୍ଲାନ୍ କ'ଣ ହେଲା? କାଲି ତାହେଲେ ରାତିରେ ବୁଲିବା?
ମୁଁ ଯିବି ରାମଦୋଳି।
ହଁ, ରାମଦୋଳି, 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 ରାମଦୋଳି। ରିଲ୍ସ ହଉଥିଲା, କ'ଣ ହଉଥିଲା ରେ ପଡୁ? ରିଲ୍ସ ସରିଗଲା ନା ଆଉ ଗୋଟେ ହବ? ହବ, ଚାଲ ଆରମ୍ଭ କରାଯାଉ। ନେ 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 ସମାନ ଦୁଇ, ଏକ ଯୁକ୍ତ ଏକ ସମାନ ଦୁଇ। ଭୋପାଲ। ହ୍ୟାଲୋ, ରୋଷେଇ କ'ଣ ହବ ଆଜି?
ଆଜି ମଟର ତରକାରୀ।
ମତେ ଲାଗିଲା ମଟନ। ମଟନ। ଆଚ୍ଛା, ଆଜି ଗୁରୁବାର ପରା। ଆଚ୍ଛା ହଉ, ସାଧାରେ ଚଳେଇଦେବି। ଓକେ। ପୋତି ଏଠି ତା ମା କରୁଛି ରିଲ୍ସ। ପୋତି କା ପୋତି ରିଲ୍ସ ପୋତି କା ପୋତି ବାବା ପୋତି ପାଗଲିଆଟା ଲୋ। ହଁ ସାଙ୍ଗମାନେ, ମୁଁ ଟିକେ ଯାଉଛି ବାହାରକୁ, ମୋତେ ଛାଡ଼ୁନି, ଚପଲ ଧରି ବଇଛି। କ'ଣ ଯିବା ଦୁର୍ଗା ପୂଜା ବୁଲିବା, ଦୋଳି ଖେଳିବା, ଇଏ କରିବା। ହଁ, ଦୋଳି ଖେଳିବା, ମୋତେ କାନ୍ଧେଇକି ନେବ। ତ ଆକ୍ଚୁଆଲି ମୁଁ ଯାଉଛି ଚାଷ ଆଣିବାକୁ। ରୁହ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଯାଉଛି ଚାଷ ଆଣିବାକୁ। ଆପଣ ଭାବୁଥିବେ ଚାଷ ଭାଇର କ'ଣ ହବ ରାତିରେ, ଚାଷ କ'ଣ ହବ? ସରପ୍ରାଇଜ, ସରପ୍ରାଇଜ। ତ ଚାଷ ଆଣିକି ଆସିବା, ଚାଷରେ ମସ୍ତ ଜିନିଷ ଗୋଟେ ହବ, ଆପଣମାନେ ନିହାତି ଏନ୍ଜୟ କରିବେ। ଷ୍ଟେ ଟ୍ୟୁନ୍। ଚାଲ। କ'ଣ ହେଇ ହେଇ ଆଇଲା ଦଶହରା, ହେଇ ହେଇ ଆଇଲା ଦଶହରା, ବୁଲିଆ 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 ବୁଲିଆ। ସେ ତ ହଉଛି କ'ଣ ଏମିତି ହଉଛି? ଯିବେ ବୋଲି ଦି ଜଣ ଯାକ କେତେ ସ୍କିମ୍ ପକଉନ୍ତି ମା, ଦେଖୁଛୁ। ତତେ ମୁଁ ନେବିନି। ଓ ସରି, ହି ଏ ବୋଉ ଗଲା ଘରୁ ବାହାରି ପଳେଇଲା। ଥଣ୍ଡା ପିଇବୁ? ଲିଚି କ'ଣ ପିଇବୁ? ଚାଷଟା ଆଣିକି ଆସ, ଥଣ୍ଡାଟା ଆଣିକି ଆସ। ମା ଦେଖ ମୋ ଝିଅ କ'ଣ ପିଉଛି। ମାମୁନୁ, ତୁ କାହା ଝିଅ? ବାବା ଝିଅ। ହଁ, କହେ ନେତ୍ର, ତମେ କିଛି ଜାଣିନ, କହିଦେ। ଢାଳି ଦବୁ ନେତୁକୁ, ନେତୁକୁ ଦବୁ ନା? ମୋ ଝିଅ ଦବୁନି କେବେ। ଆସିଥିଲା ରିଲ୍ସ ପାଇଁ, ପ୍ଲସ୍ ଆଗ ଆସିଥିଲା ନେତୁ ପାଇଁ। ନେତୁ ପାଇଁ ଚାଷ ଦଉଛି। ନେତବୁ ଆଉ 5 ଦିନ ପରେ ଗାଁକୁ ପଳେଇବ, ତାର ସବୁ ବୁଢ଼ୀ ସାଙ୍ଗମାନେ ଅଛନ୍ତି, ଚାଷ ଖେଳିବ। ଦି ମୁଠା ଦେଇଥିଲି, ଇଏ ମୁଠେ। ଏ ତୁ କ'ଣ ଚାଷ ଖେଳିଛୁ? ଦେ, ଚାଷ ଖେଳିବୁ ଆଉ ରେଡ଼ି ହେଇଥିବ। ମୁଁ ଗଲେ ତୋତେ ହରେଇବି। ତୁ, ମୁଁ ଜାଣି ତୁ ମହାଗୁଳେଇ। ମୁଁ ଗୁଳିଆ?
ଖାଲି ଲୁଚାଇବି, ରଙ୍ଗ ଲୁଚାଇ ଦେବୁ, ଦେଖେଇବୁନି। ବହୁତ ଗୁଳିଆ ତୁ।
ମାମୁନୁ, ମୁଁ ଗୋଟେ ଗୁଳିଆ? ମୁଁ ଗୁଳିଆ? ମତେ ଗୁଳିଆ କହିଲା। ମୁଁ ସାଙ୍ଗ ହେବିନି, ଯା ଯା, ମୁଁ ସାଙ୍ଗ ହେବିନି ତମର, ଯା ଯା, ମୁଁ ସାଙ୍ଗ ହେବିନି, ଯା ଏ ଯା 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 ଯା। ଖେଳୁଛ? ଆଲୋ ମୋ ଧନ ଚାଷ କଣ ଶିଖିଲାଣି? ଦଉନ। ଏଇ ମୋ ଝିଅ କିଏ ଦବନି, ଏତେ ସାହସ? ଆରେ ହେଲେ ମୋ ଝିଅ ଚାଷ କଣ ଶିଖିଲାଣି? ଏ କେତେ ମୁଁ କଣ କଲିବି? ହେଲେ ପକଉଛି ପକଉଛି ମୋ ଝିଅ ପୁରା ଗଲା। ମ୍ୟାଡ଼ାମ, ମୋଟି ମ୍ୟାଡ଼ାମ, ହ୍ୟାଲୋ, ରୋଷେଇ?
ମଟର ତରକାରୀ ହେଇଗଲା।
Yes.
ପରଟା ହବ।
Okay, thank you. କ'ଣ ହଉଛି? ଖୁସୁରୁ ଖାସୁରୁ ଭୋପାଲ କି ପ୍ରେମ ନେତୁକୁ କ୍ଷେତ ନେତ କ୍ଷେତ ଦି ଜଣ ଏଠି ବସି ରୁଟି କରି ଗୋଟେ ଚୁଲ ଚଲେ। ବୋଉକୁ ଆଣିବି, ଟାଇମ୍ ହେଇଗଲାଣି ତ। ବୋଉକୁ ଆଣିକି ଆସିଲେ ବ୍ଲଗ୍ ହବ। ଇଏ ବି କ'ଣ କାନ୍ଦୁଛି? ଯିବୁ କୁଆଡ଼େ? ଯିବୁ କାହାକୁ ଆଣିବାକୁ ଯିବୁ? ମାମାକୁ। ଚାଲ ତ ମାମା ଧନ ବସ।
କାଲି ବୁଲିଆ, ଆଉ କାଲି ବୁଲିଆ, ପରଦିନ ଦଶହରା ଏନ୍ଜୟ କରିବା।
ଚାଲ ଚାଲ, ତୁ କହ।
ଏମିତିଆ ଡ୍ରେସ୍ ଏମିତିଆ ଡ୍ରେସ୍ ଭଲ ଲାଗୁଛି।
ମୋ ଝିଅ ଦେଖିଲା ଡିଜେ ଦୋଳି ଦେଖିଲା ନା, କେମିତି ଦୋଳି ବୁଲୁଥିଲା କେତେ ବଡ଼ କହିଦେ ଟିକେ ସମସ୍ତଙ୍କୁ ଦୋଳି। ହଁ, ଜେଜେ ଆଇଲେ କାଲି ଯିବୁ। ମୋ ଝିଅକୁ କାଲି ଟିକେ ନେଇକି ସବୁ ଭଲରେ ବୁଲେଇବ ଗୋଟେ ବୋଲି।
ଯାହା ପାଇବ ତାହା ଖାଇବ।
ହଁ, ଆଉ ମୋ ଝିଅ
କାଲି ଯିବୁ ଖାଇବୁ ସେଠି।
କାଲି ମୋ ଝିଅକୁ ଡିଜେ ପାଖରେ ଅଧିକ ସମୟ ବୁଲେଇବୁ, କହିଦେ କମର ଅଧିକ ସମୟ ବୁଲେଇବୁ।
2 ଦିନ ବୁଲେଇବା।
ଆରେ ଅଶୋକକୁ କହିଦେ ଡିଜେ ଦେଖିଲୁ, ଦୋଳି ଦେଖିଲୁ, ଦୌଡ଼ ଦୌଡ଼ ଦୌଡ଼, କହିଦେ କହିଦେ କହିଦେ, ଚିଡ଼ା ତାକୁ ଟିକେ ଚିଡ଼ା, ଆମେ ଯାଇଥିଲୁ ଦେଖିଲୁ। ଯା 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 ଯା।
ସିଏ ବି ଚାହିଁଲେ ଯାଇ ସେଠି ବୁଲିକି ଆସିପାରିବ ଏକା ଏକା। କିଏ କିଏ? ହଁ।
ପଢୁ କ'ଣ ତାକୁ କହ, ସେ କ'ଣ କହୁଛି? ଦୋଳି ଦେଖିଲୁ ପଢୁ କହ କହ, ତୁ ଦେଖିନୁ ନା ସେଠି ତାକୁ ଟିକେ ଚିଡ଼େଇ ଦେ, ତାକୁ ଟିକେ ଚିଡ଼େଇ ଦେ। ମିଠା ଆସିଛି ବୋଲି କ'ଣ ସବୁ ଏଇଠି ସେଲିବ୍ରେଟ୍ କରୁଛନ୍ତି। ମୋ ବୋଉ କିଏ ତତେ କହିଲା ଧରିବାକୁ? ବୟସ ହେଲାଣି ତୋର। ବୋଉ, ଏଇଟା ତୋ ପାଇଁ ଆମ କମ୍ପାନୀ ତରଫରୁ ଆସିଛି, ତୋ ପାଇଁ। ପ୍ରଥମ ମୁହଁ ମିଠା ମୋ ବୋଉ କରିବ, କାରଣ ମୁଁ ଜାଣିଛି ମୋ ବୋଉ। ହଁ, ତା ଭିତରେ ପୁରା ବହୁତ କଷ୍ଟଲି ମିଠା।
କଣ ସିଲଟ ଭଳିଆ ତୁ।
1200 ଟଙ୍କା ବା ସେଇଟା। ତା ଭିତରେ ତା ମାନେ କେମିତି କ'ଣ ଥିବ କେଜାଣି। ତାକୁ ଖୋଲ, ସବୁ ଖାଇବାରେ। ବାବୁ ପଳେଇଛନ୍ତି ଦାଣ୍ଡିଆ, ଆମେ ବର୍ତ୍ତମାନ ମିଠା ଖାଇ କରିବା ଦାଣ୍ଡିଆ। ମିଠା ଆମେ ଆଗ ଖୋଲିଦବା।
ତଳେ ଅଛି, ତଳେ ଅଛି।
ଖୋଲ ଖୋଲ। ୱାଓ, ପ୍ୟାକିଂଟା କିନ୍ତୁ ବହୁତ ଗର୍ଜିୟସ୍ ହେଇଛି ୟା। ନୁହଁ ବୋଉ, ପ୍ୟାକିଂଟା ମସ୍ତ ହେଇନି?
ଏଇ ଗୋଟେ ଟାଇପର ମିଠା, ପେଡ଼ା ଟାଇପର ମିଠା।
ଚିରୁନୁ, ତା ତଳେ ଅଛି, ଧୈର୍ଯ୍ୟ ଧରୁନୁ। କନ କନ ଖାଲି ତ କନ କନ। ଦେଖେ ନେ ତ ଦେଖେ ନେ ନେ, ଖାଇଦେ ଖାଇଦେ ଟିକେ ଖାଇଦେ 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 ନେ ବଡ଼ି ବଡ଼ି ଖାଇଦେ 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 ଖାଇଦେ।
ପେଡ଼ା ବା।
ପେଡ଼ା ନେ ନେ ପଡୁ ନେ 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 ଚମକ ଛଲୋ।
କଣ ସମସ୍ତେ ଖାଇଲେ, ମୋ ବୋଉକୁ ଦଉନ ବା କିଏ?
ବୋ, ମତେ କେହି ଦେଲେନି, ମୁଁ ନିଜେ।
ମୁଁ ତାକୁ ନିଜ ଛୁଆ।
କହିଲେ ହାପି ବାର୍ଥଡେ କ'ଣ ଆମନୁ? Happy birthday. ମାନେ ମିଠା ଖାଇ ତ ସବୁ ବର୍ତ୍ତମାନ କୁଲ୍ ଅଛନ୍ତି, କୁଲ୍ ମୁଡ଼େ। ଦଶହରା ଫୁଲ୍ଲି ଏନ୍ଜୟ ହେଉଛି।
ବୁଢ଼ା ଲୋକ।
ଖାଲି ଆପଣମାନଙ୍କୁ ବି ଦଶହରା ଏମିତି ପୁରା ଫୁଲ୍ଲି ଏନ୍ଜୟ କରନ୍ତୁ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆପଣମାନେ ମସ୍ତ ରୁହନ୍ତୁ। ତ ସାଙ୍ଗମାନେ, ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଜଲ୍ଦି ଜଲ୍ଦି ଟିକେ
କାଲି ଯିବା ଦେଖିବାକୁ।
ହବ।
ଭିଡ଼ିଓ
ତ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଜଲ୍ଦି 100K ଲଗେଇ ଦିଅ। ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଆଉ ଆପଣମାନେ ଏନ୍ଜୟ କରିବେ। ଓକେ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରୁନାହାନ୍ତି?
କରୁଛନ୍ତି, ଆଉ ଟିକେ ଜଲ୍ଦି।
ଭଲ, ସବୁବେଳେ ଭଲ ପାଇବା ଅଧିକ ସେମାନଙ୍କର ଅଛି।
Thank you, thank you so much. ସମସ୍ତଙ୍କୁ ସାଲ୍ୟୁଟ୍, ଜୟ ଜଗନ୍ନାଥ, ହାପି ଦୁର୍ଗା ପୂଜା। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆମ ଫ୍ୟାମିଲି ତରଫରୁ ରହୁଛି। ଜୟ ଜଗନ୍ନାଥ, ଲଭ୍ you all.
ଲାଗିଲା।
ଜୟ ଜଗନ୍ନାଥ।